ଆସିବା ପରବର୍ତ୍ତୀ ଖବରକୁ। ବନ୍ଧା ହେଲା ପୋଲିସକୁ ନାକେଦମ କରିଥିବା ଲୋଡର ଅପରେଟର। ଗଞ୍ଜାମ ଖଲିକୋଟରେ ରାତି ଅଧରେ ଜେସିବି ଲୋଡର ନେଇ ଅପରେଟର ଚମ୍ପଟ ମାରିବା ଘଟଣା। ଗତ ରବିବାର ଦିନ ଷ୍ଟୋନ୍ କ୍ରସର ପରିସରରୁ ଜେସିବି ଲୋଡର ନେଇ ପଳାଇବା ବେଳେ ଅଟକାଇବାକୁ କ୍ରସର କର୍ମଚାରୀ ଚେଷ୍ଟା କରିଥିଲେ। ହେଲେ କାହାରି କଥା ନ ଶୁଣି ଜେସିବି ଲୋଡର ନେଇ ଦ୍ରୁତ ଗତିରେ ଚୋରି କରି ପଳାଇଥିଲେ ଡ୍ରାଇଭର ଜଗନ୍ନାଥ ବାଗ। ରାସ୍ତାରେ ଜେସିବିକୁ ଅଟକାଇବାକୁ ଯାଇଥିବା ପୋଲିସ କର୍ମଚାରୀ ଏବଂ ସାଧାରଣ ଲୋକଙ୍କୁ ବି ଜେସିବି ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲେ। ଖଲିକୋଟ ପୋଲିସ ଜେସିବିକୁ ପିଛା କରିବା ସହିତ ରମ୍ଭା, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, କୋଦଳା ଭଳି ଅନେକ ଥାନାର ପୋଲିସ ଗାଡ଼ି ପିଛା କରିଥିଲେ। ଶେଷରେ କବିସୂର୍ଯ୍ୟନଗର ଥାନା ଅଧୀନ ମହାନାପଲ୍ଲୀ ନିକଟରେ ଜେସିବିକୁ ଅଟକାଇବାରେ ପୋଲିସ ସଫଳ ହୋଇଥିଲା, କିନ୍ତୁ ସେଠାରୁ ଅପରେଟର ଫେରାର ହୋଇଥିଲେ। ପରେ ଗୁପ୍ତ ସୂଚନା ଆଧାରରେ ଅଭିଯୁକ୍ତ ଜଗନ୍ନାଥ ବାଗକୁ ଧରିଥିଲା ଖଲିକୋଟ ପୋଲିସ। ତେବେ ଜେସିବି ଲୋଡର ଚୋରି ଅଭିଯୋଗରେ ଗିରଫ ହୋଇଥିବା ଜଗନ୍ନାଥ ବାଗଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।